ଅଶାନ୍ତ ବ୍ରାଜିଲ। ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ବ୍ରାଜିଲର ରାଜଧାନୀ ବ୍ରାସିଲିଆରେ ଗୃହଯୁଦ୍ଧ ସ୍ଥିତି। ଭଙ୍ଗାରୁଜା ସହ ବ୍ୟାପକ ହିଂସାକାଣ୍ଡ। ରାଷ୍ଟ୍ରପତି ଭବନକୁ ମଧ୍ୟ ଛାଡ଼ିଲେନି ଆନ୍ଦୋଳନକାରୀ। କେବଳ ରାଷ୍ଟ୍ରପତି ଭବନ ନୁହେଁ, ସଂସଦ ଭବନ ସହ ସୁପ୍ରିମକୋର୍ଟରେ ବି ବ୍ୟାପକ ଭଙ୍ଗାରୁଜା ହୋଇଛି। ସତେ କି ତାଣ୍ଡବ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବୋଲସୋନାରୋଙ୍କ ହଜାର ହଜାର ସମର୍ଥକ। ଶତାଧିକ ସଂଖ୍ୟାରେ ଉପଦ୍ରବକାରୀ ଗିରଫ ହୋଇଛନ୍ତି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶ୍ୱର ପ୍ରମୁଖ ନେତା ଚିନ୍ତା ବ୍ୟକ୍ତ କରିଛନ୍ତି।
ବ୍ରାଜିଲ ରାଜଧାନୀ ବ୍ରାସିଲିଆରେ ଲଙ୍କାକାଣ୍ଡ। ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ସମର୍ଥକ। ରାଷ୍ଟ୍ରପତି ଭବନ, ସୁପ୍ରିମକୋର୍ଟ, ସଂସଦ ଭବନ ସବୁଠି ପଶିଲେ, ଭଙ୍ଗାରୁଜା କଲେ। ଦେଖନ୍ତୁ ଏ ଦୃଶ୍ୟକୁ। ଜାତୀୟ ପତାକା ରଙ୍ଗର ସବୁଜ ଓ ହଳଦିଆ ପୋଷାକ ପିନ୍ଧି ଚାଲିଛି ବିକ୍ଷୋଭ। ରାଷ୍ଟ୍ରପତି ନିର୍ବାଚନରେ ଅନିୟମିତତା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୂର୍ବତନ ରାଷ୍ଟ୍ରପତି ବୋଲସୋନାରୋଙ୍କ ସମର୍ଥକ। ହଜାର ହଜାର ସମର୍ଥକ ରାଜଧାନୀ ବ୍ରାସିଲିଆରେ ବ୍ୟାପକ ହିଂସାକାଣ୍ଡ ଘଟାଇଛନ୍ତି। ଅନେକ ସରକାରୀ କାର୍ଯ୍ୟାଳୟରେ ପଶି ଉତ୍ପାତ କରିଛନ୍ତି ଆନ୍ଦୋଳନକାରୀ। ପାଖାପାଖି 3000ରୁ ଅଧିକ ବିକ୍ଷୋଭକାରୀ ସଂସଦ, ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟ ମଧ୍ୟକୁ ପଶିଯାଇଥିଲେ। ପୂର୍ବତନ ରାଷ୍ଟ୍ରପତି ଜାୟର ବୋଲସୋନାରୋଙ୍କ ସମର୍ଥନରେ ରାଷ୍ଟ୍ରପତି ଭବନରେ ଭଙ୍ଗାରୁଜା କରିଥିଲେ। କେବଳ ରାଷ୍ଟ୍ରପତି ଭବନ ନୁହେଁ, ପୋଲିସ ବ୍ୟାରିକେଡ୍ ଭାଙ୍ଗି ବ୍ରାଜିଲ ପାର୍ଲାମେଣ୍ଟ, କଂଗ୍ରେସ ଭବନ ସହ ସୁପ୍ରିମକୋର୍ଟରେ ଚଢ଼ଉ କରିଥିଲେ ଉପଦ୍ରବକାରୀ। ବିକ୍ଷୋଭକାରୀଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀ ସଂସଦ ଭବନରେ ପଶି ବାଚସ୍ପତିଙ୍କ ଆସନ ଉପରକୁ ଚଢ଼ିଯାଇ ନାରାବାଜି କରିଥିଲେ। ଆଉ କେତେଜଣ ସୁପ୍ରିମକୋର୍ଟ ମୁଖ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପ୍ରଦର୍ଶନକାରୀ ବ୍ରାଜିଲର ପାର୍ଲାମେଣ୍ଟ ଭବନ ଉପରକୁ ଚଢ଼ି ଯାଇଥିଲେ। ସଂସଦ ଭବନକୁ ପ୍ରବେଶ କରିବା ପାଇଁ ହିଂସ୍ର ଆନ୍ଦୋଳନକାରୀଙ୍କୁ କାଚ କବାଟ ଓ ଝରକା ଭାଙ୍ଗୁଥିବା ଦେଖିବାକୁ ମିଳିଥିଲା। ସଂଘବଦ୍ଧ ଭାବେ ସଂସଦ ଭବନରେ ପ୍ରବେଶ କରିବା ପରେ ସଂସଦର କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ ସେମାନେ। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ଆସିଥିବା ପୋଲିସ କର୍ମୀଙ୍କୁ ମଧ୍ୟ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ବ୍ରାସିଲିଆରେ ସ୍ଥିତି ନିୟନ୍ତ୍ରଣକୁ ନେବାକୁ ନାକେଦମ ହୋଇଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ହେଲିକପ୍ଟରରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଏସବୁ ପରେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା ବ୍ରାଜିଲ ପୋଲିସ। ଏହି ଘଟଣାକୁ ନିନ୍ଦା କରିଛନ୍ତି ରାଷ୍ଟ୍ରପତି ଲୁଲା ଦା ସିଲଭା। ଏଭଳି ଘଟଣା ଦେଶର ଇତିହାସରେ କେବେ ବି ଦେଖିବାକୁ ମିଳିନଥିଲା ବୋଲି ସେ କହିଛନ୍ତି। ଆନ୍ଦୋଳନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଘଟଣାକୁ ନେଇ ଚାରିଆଡ଼ୁ ନିନ୍ଦାର ସ୍ୱର ତେଜିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଘଟଣାକୁ ନିନ୍ଦା କରିବା ସହ ବ୍ରାଜିଲରେ ଗଣତାନ୍ତ୍ରିକ ବ୍ୟବସ୍ଥା ବିଗାଡ଼ିବାକୁ ଏହା ପ୍ରୟାସ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବ୍ରାଜିଲ ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି। ଗଣତାନ୍ତ୍ରିକ ପରମ୍ପରାକୁ ସମସ୍ତେ ସମ୍ମାନ କରିବା ଦରକାର ବୋଲି କହିଛନ୍ତି ମୋଦି। ବ୍ରାଜିଲର ସମସ୍ତ ଅଧିକାରୀଙ୍କୁ ଭାରତ ତରଫରୁ ପୂର୍ଣ୍ଣ ସମର୍ଥନ ରହିଛି ବୋଲି ସେ କହିଛନ୍ତି। ୟୁରୋପୀୟ ସଂଘ ଅଧ୍ୟକ୍ଷ ଚାର୍ଲସ ମିସେଲ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଦେଶରେ ଘଟିଥିବା ହିଂସାକାଣ୍ଡରେ କୌଣସି ସମ୍ପୃକ୍ତିକୁ ରୋକଠୋକ ଅସ୍ୱୀକାର କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ବୋଲସୋନାରୋ। ତେଣେ ସୁପ୍ରିମକୋର୍ଟ ଏହି ଘଟଣାରେ ବ୍ରାସିଲିଆ ଗଭର୍ଣ୍ଣରଙ୍କୁ 3 ମାସ ଲାଗି ନିଲମ୍ବିତ କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
କେବଳ ବ୍ରାଜିଲ ନୁହେଁ, ନିକଟ ଅତୀତରେ ଅନ୍ୟ କେତେକ ଦେଶରେ ମଧ୍ୟ ଉପୁଜିଛି ସମାନ ଧରଣର ସ୍ଥିତି। କେଉଁଠି ରାଜନୈତିକ ତ ଆଉ କେଉଁଠି ଅର୍ଥନୈତିକ କାରଣ ଯୋଗୁଁ ଦେଶର ସବୁଠୁ ସୁରକ୍ଷିତ କୋଠାଗୁଡ଼ିକୁ ଧସେଇ ପଶିବା ସହିତ କ୍ଷମତାସୀନ ସରକାରକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଆନ୍ଦୋଳନକାରୀ। 2021ରେ ଏଭଳି ଘଟଣା ଆମେରିକାରେ ଏବଂ ଗତବର୍ଷ ଶ୍ରୀଲଙ୍କାରେ ଦେଖିବାକୁ ମିଳିଥିଲା।
6 ଜାନୁଆରୀ 2021, ଭଙ୍ଗାରୁଜା ହେଲା, ଗୁଳି ଫୁଟିଲା, ରକ୍ତରଞ୍ଜିତ ହେଲା ଆମେରିକାର କ୍ୟାପିଟାଲ ହିଲ୍। ଗଣତାନ୍ତ୍ରିକ ପଦ୍ଧତିରେ ଜୋ ବାଇଡେନ୍ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ବି କ୍ଷମତା ହସ୍ତାନ୍ତରକୁ ରୋକିବାର ଶେଷ ପ୍ରୟାସ କରିଥିଲେ ହଜାର ହଜାର ଟ୍ରମ୍ପ ସମର୍ଥକ। କ୍ୟାପିଟାଲ ହିଲ୍ ଭିତରକୁ ଧସେଇ ପଶିବା ସହିତ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ସ୍ଲୋଗାନ ଦେଇଥିଲେ ଓ ହଙ୍ଗାମା କରିଥିଲେ। ଖାଲି କ୍ୟାପିଟାଲ ହିଲ୍ ନୁହେଁ, ସାରା ୱାଶିଂଟନ ଡିସିରେ ଖେଳିଯାଇଥିଲା ଭୟ ଓ ଆତଙ୍କର ବାତାବରଣ। ସ୍ଥିତି।
ସ୍ଥିତି ନିୟନ୍ତ୍ରଣରୁ ବାହାରକୁ ଯାଉଥିବା ଦେଖି ଲୁହବୁହା ଗ୍ୟାସ୍ ମାଡ଼ ସାଙ୍ଗକୁ ଗୁଳି ଚଳାଇବାକୁ ବାଧ୍ୟ ହୋଇଥିଲା ପୋଲିସ। ଏଥିରେ ଜଣେ ମହିଳାଙ୍କ ସମେତ ଚାରି ଜଣଙ୍କର ଜୀବନ ଯାଇଥିଲା। ଟ୍ରମ୍ପ ସମର୍ଥକଙ୍କ କବ୍ଜାରେ ଥିବା କ୍ୟାପିଟାଲ ହିଲ୍କୁ ଖାଲି କରିବା ପାଇଁ ପୋଲିସକୁ ପ୍ରାୟ 4 ଘଣ୍ଟା ଲାଗିଥିଲା। ଗିରଫ ହୋଇଥିଲେ 50ରୁ ଅଧିକ ଆନ୍ଦୋଳନକାରୀ। ଟ୍ରମ୍ପ ହିଂସାକୁ ଉସ୍କାଇବା ଭଳି ଟ୍ୱିଟ୍ କରିଥିବା ଅଭିଯୋଗ ହୋଇଥିବା ବେଳେ ଏଭଳି ହଙ୍ଗାମା ପରେ ତାଙ୍କୁ ସବୁଆଡୁ ନିନ୍ଦିତ ହେବାକୁ ପଡ଼ିଥିଲା। ଏହାପରେ ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବାକୁ ଓ ଘରକୁ ଫେରିଯିବାକୁ ଆହ୍ୱାନ ଦେଇଥିଲେ ଟ୍ରମ୍ପ।
We have to have peace. We have to have law and order. We have to respect our great people in law and order. We don't want anybody hurt. It's a very tough period of time. There's never been a time like this where
କାରଣ ଭିନ୍ନ ହୋଇଥିଲେ ବି ସମାନ ଧରଣର ଘଟଣା କିଛି ମାସ ତଳେ ଦେଖିବାକୁ ମିଳିଥିଲା ଶ୍ରୀଲଙ୍କାରେ। ଦେଶର ଅର୍ଥନୀତି ରସାତଳକୁ ଯିବା ପରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷାଙ୍କୁ ଗାଦିରୁ ହଟାଇବା ପାଇଁ ଗତବର୍ଷ ଜୁଲାଇ 9ରେ ପ୍ରେସିଡେନ୍ସିଆଲ ପ୍ୟାଲେସ୍ ଭିତରକୁ ଧସେଇ ପଶିଥିଲେ ହଜାର ହଜାର ଶ୍ରୀଲଙ୍କାବାସୀ। ଖାଲି ରାଷ୍ଟ୍ରପତିଙ୍କ ଉଆସକୁ କବ୍ଜା କରିନଥିଲେ, ବରଂ କିଏ ସୁଇମିଂ ପୁଲରେ ଡେଉଁଥିଲା ତ ଆଉ କିଏ କିଚେନରେ ରୋଷେଇ କରି ଡାଇନିଂ ହଲ୍ରେ ଖାଉଥିବା ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କ ବେଡରୁମ୍ରେ ଶୋଇ ସେଲ୍ଫି ବି ନେଇଥିଲେ ଆନ୍ଦୋଳନକାରୀ। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କ ବାସଭବନରେ ନିଆଁ ବି ଲଗାଇ ଦେଇଥିଲେ ସେମାନେ। ସାରା କଲମ୍ବୋରେ ବେଶ କିଛି ଦିନ ଧରି ବିକ୍ଷୋଭ ପ୍ରଦର୍ଶନ ଭିତରେ ନଅ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 300 ଆହତ ହୋଇଥିଲେ। Bureau report, OTV.